ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଥିବେ ଆଜିର ଲୁକ୍ ଦେଖିକି ତ ଆମେ କୁଆଡ଼େ ବାହାରିଛୁ, ତ ସେଇଟା କେଉଁଠିକି ଯାଉଛୁ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆମ ସାଙ୍ଗରେ ଚାଲନ୍ତୁ ଯିବା, ଗୋଟେ ସ୍ପେଶିଆଲ୍ ଜାଗାକୁ ଯାଉଛୁ, ନୂଆ ଜାଗାକୁ, ଯେଉଁଠିକି ମୁଁ ମାନେ ସେଇଟା ଭିଡ଼ିଓରେ ଆସିନି। ମୁଁ ଥରେ ହିଁ ଯାଇଥିଲି, ସେଇଟା ବି ଏମର୍ଜେନ୍ସିରେ ଯାଇଥିଲି। ତ ମୁଁ କିଛି ଭିଡ଼ିଓ ସେ ଟାଇମ୍ରେ ଭ୍ଲଗ୍ ଫ୍ଲଗ୍ କରୁନଥିଲି ବୋଧେ, ମେ ବି। ତ ସେ ଇଏରେ ସବୁ ରେଡ଼ି ହେଇକି ବାହାରିଛୁ ଆଉ ଆମ ଗାଁରୁ ବାହାରକୁ ଯାଉଛୁ। ସେଇଟା ହେଉଛି ହିଣ୍ଟସ୍ ଆପଣମାନଙ୍କ ପାଇଁ କହିଦେଲି। ୟସ୍ ଟିକେ ଦେଖିଲେ ଆଡ଼େ ଦେଖନ୍ତୁ, ୟସ୍ ସେଠି ଶୋଇଛି, ସେ ରେଡ଼ି, ଆଉ ଝିଅ ବି ରେଡ଼ି। ତ ଏମିତି ହାଲକା ଫୁଲକା ଟିକେ ପିନ୍ଧିଦେଇଛି। ଆସିକି ସନ୍ଧ୍ୟା 4ଟା 4:30 ଟାଇମ୍ ହେଇଗଲାଣି, ତ ବାହାରିକି ଯିବୁ। ଆସିଲା ବେଳେ ନିହାତି ଏବେ ରାତି ହେଇଯିବ। ତ ଗୋଲ୍ଡ ଫୋଲ୍ଡ କିଛି ନାହିଁ, ସବୁ ଇମିଟେସନ୍ ଦେଖନ୍ତୁ। ଆଉ ବାକି ଇୟରିଂ ବି ଇମିଟେସନ୍, ଖାଲି ଶଙ୍ଖାଟା ପଡ଼ୁଛି, ନହେଲେ ନାହିଁ ବାକି ସବୁ। ଆଉ ଗୋଲ୍ଡ ପିନ୍ଧିକି ଯିବାଟା ଠିକ୍ ନାହିଁ। ଆମର ଗୋଲ୍ଡ କିଛି ନାହିଁ, ଆମେ ଗରିବ ଲୋକ, ଗୋଲ୍ଡ କେଉଁଠୁ ଆଣିବୁ? ଗୋଲ୍ଡ ନାହିଁ ଆମର କିଛି। ତ ଏମିତି ଏଇଟା ହେଉଛି ଆମ ଦାଣ୍ଡ ଘର, ଦେଖନ୍ତୁ, ମାନେ ଫ୍ରଣ୍ଟ। ସେଇଟା ହେଉଛି ବାହାରର, ଏଇଟା ହେଉଛି ଦାଣ୍ଡ ଘର। ଆଉ ଯେଉଁମାନେ କହୁଛନ୍ତି ମୋ ଫେସ୍ ଦେଖିକି ଯେ ମୁଁ ମେକଅପ୍ କରେନି, ମାନେ XYZ ଯିଏ ଯିଏ ଭାବୁଥିବେ, ମୁଁ କିଛି ମେକଅପ୍ କରେନି। ସତ କଥା ହେଉଛି, ମୁଁ ଖାଲି ପଣ୍ଡସ୍ ପାଉଡ଼ର ଟିକେ ଲଗାଏ ବାହାରକୁ ଗଲା ଟାଇମ୍ରେ, ନହେଲେ ମେକଅପ୍ର ପ୍ରଶ୍ନ ହିଁ ଉଠୁନି। ଦେଖନ୍ତୁ, କିଛି ବି ନାହିଁ ମୋ ଫେସ୍ ଏମିତି। ଏବେ ଆହୁରି ପିମ୍ପଲ୍ସ ଦୁଇ ଚାରିଟା ବାହାରି ପଡ଼ୁଛି, ନହେଲେ ଫେସ୍ ସେମିତି ନର୍ମାଲ୍। ସମସ୍ତେ ଭାବୁଛନ୍ତି ମୋର ଫେସ୍ର ମାନେ କ'ଣ ଲଗାଉଛ କ'ଣ, ସେମିତି କିଛି ବି ନାହିଁ, ମୁଁ କିଛି ବି ୟୁଜ୍ କରୁନି। ମୋ ଫେସ୍ ଏମିତି ନର୍ମାଲ୍ ଫେସ୍ ଏଇଟା ମୋର। ଚାଲନ୍ତୁ, ଏମିତିରେ 2 ମିନିଟ୍ ପାଖାପାଖି ହେଇଗଲାଣି। ଚାଲନ୍ତୁ, ସେଠିକି ଗଲା ପରେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye. ଦେଖନ୍ତୁ, ଆମେ ଏଠି ଆସିକାର ଆସି ପହଞ୍ଚିଗଲୁ। ଦେଖନ୍ତୁ, ନିଦ ଭାଙ୍ଗିଗଲା ତାର, ସେ ଶୋଇଥିଲା, ଉଠି ପଡ଼ିଲା। ହଁ, ହେଇଠି ଦିଅର, ଆମର ଦିଅର, ସାନ ଦିଅର। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ ପାଇଁ। ଏଠି ନାନୀଙ୍କ ଘରକୁ ଆସୁ, ପିଉସୀ ନାନୀଙ୍କ ଘରକୁ, ମାନେ ଶାଶୁଙ୍କ ଘରକୁ। ତ ଝିଅ ବୋଉ ଚାଲୁଛନ୍ତି, ଯିବା ମନ୍ଦିର ଯାଇସାରିଲେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚପଲ ପିନ୍ଧି କାଢ଼ିକି ଯିମି।
ସେ ଚାଉମିନ ଖାଉଛୁ। ଏଇଟା ଆମ ଭାଞ୍ଜି ପିଲା, ମୋ ଭାଞ୍ଜି। ଏଠି ଝିଅ, ଏଇଟା ବଡ଼ ନାନୀ ଆଉ ଦିଅର ବାବୁ ସେଠି ଠିଆ ହେଇଛନ୍ତି ଆଉ ବାବା ୟ ସେଠି ଚାଉମିନ ଖାଉଛି। କଣ ଖାଉଛୁ? ଆସ, ଚାଉମିନ ଖାଇବେ କିଏ? ଦେଖନ୍ତୁ, ଆମର କିଣାକିଣି ଚାଲିଛି ଅଳ୍ପ ଅଳ୍ପ। ତ କୋଉଠି ଗୀତ ବାଜୁଛି, କୋଉଠି କ'ଣ ହେଉଛି, ତ ମାନେ ଭଏସ୍ ଦେବାଟା ସେଠି ପସିବଲ୍ ହେଉନି। ଦେଖନ୍ତୁ ମାର୍କେଟ ପୁରା। ଏବେ ମୁଁ ଯାଉଛି ମୋ ମମି ପାଇଁ ଛାଞ୍ଚ କିଣିବାକୁ, ମାନେ ଯେଉଁ ମୁର୍ଜ ପକା ଛାଞ୍ଚ। ଏଇଟା ହେଉଛି ଦେଢ଼ ଶାଶୁଙ୍କର, ମୋ ଦେଢ଼ ଶାଶୁ, ପିଉସୀ ଶାଶୁଙ୍କ ଝିଅ ଆଣିଛି। ମୋ ପୁଅକୁ ଧରିଛନ୍ତି ନାନୀ। ମୁଁ ଆଗରେ ଆଗରେ ଯାଉଛି, ତାଙ୍କ ଗାଁ ତାଙ୍କ ପଛରେ ଆଗରେ ଯାଉଛି। ଚାଲନ୍ତୁ ଯିବା, କିଣାକିଣି ସରୁ ଆମର। ଭାଞ୍ଜି ପିଲା ଟିକେ ହାଇ କରିଦିଅ। ଚାଲନ୍ତୁ, ବାଏ ବାଏ। କିଣାକିଣି ଫାଇନାଲି ଶେଷ। ଏଇଟା ଆମ ପିଉସୀ ଶାଶୁଙ୍କ ଘର, ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍। ଚାଲ ଘରକୁ ଯିବା, ତାପରେ ମୁଁ ଦେଖେଇବି। ମୁଁ ଆସିଲା ବେଳେ ଦେଖେଇ ପାରିଲିନି କାହାକୁ ହେଲେ, ତ ଦେଖେଇବି ଗଲା ପରେ। ନାନୀ ଆଉ ମୋର ସାନ ଯା ଆଉ ଏମିତି ଯିଏ ଯିଏ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଭେଟ କରିବା। ଚାଲ ଘରକୁ ଯିବା, ବାଏ ବାଏ। ଅଛନ୍ତି ମୋ ପିଉସୀ ନାନୀ, ମାନେ ସାନ ପିଉସୀ ଶାଶୁ ଆମର, ଆଉ ବଡ଼ ପିଉସୀ ଶାଶୁ ଦିଗପହଣ୍ଡିରେ ଅଛନ୍ତି। ତାଙ୍କେ କେତେବେଳେ ଯଦି ଆସିବେ କ୍ୟାମେରା ଆଗକୁ ଗଲେ ମୁଁ ଦେଖେଇଦେବି। ଇଏ ହେଉଛନ୍ତି ଆମ ନାନୀ, ସାନ ନାନୀ। ଆଉ ମମିଙ୍କ ପରେ ଆଙ୍କେ ଏକା ଶାଶୁ ବୋଲେ, ମମିଙ୍କୁ ତ ମୁଁ ଦେଖିନି, ଆଙ୍କେ ଏକା ଶାଶୁ ଯାହା ଯେତିକି ବତେଇଛନ୍ତି, ଶିଖେଇଛନ୍ତି, ଆଙ୍କେ ଏକା ଶିଖେଇଛନ୍ତି। ଏବେ ନାନୀ ଆରୁ ଯାଉନାହାନ୍ତି ଆମ ଘରୁ। ଯିବ ଶନିବାର ଯିବା ପରା, କରିବା ପରା।
ଆସିବା ଆଉ କେତେବେଳେ ହେଲେ।
ନାଇଁ, ଇଏ ଆସିବ ପରା ଶନିବାର ବାଟ ଓଷା କରିବ। ହଁ।
କରିବୁ ବୋଲେ ଯିବି।
ଆସ ଆସ, କରିଦା, ସରେ ଆସ ଲେଖା।
ନଡ଼ିଆ କଦଳୀ ଫଳମୂଳ।
ଏଠି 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 ଏଠି, ହଁ, ଏଠି ଦେଖନ୍ତୁ, ସାନ ଜାଟା ବଇଛି ଆମର, କାଙ୍କଡ଼ି ଜାଟା।
ଭଲ ଲାଗୁନି।
ସୁନ୍ଦରିଆ ଜାଟା ଏଇଟା। ଆର ବଡ଼ ନାନୀ ଆଇନାହାନ୍ତି ଆମର, ବଡ଼ ଯା ଆଇନାହାନ୍ତି। ଏପଟକୁ ବୋଲେ ଅନ୍ଧାର ହେଉଛି। ଏବେ ଆଜି ଆସିଛି, ସେଥିପାଇଁ ଟାୟାର୍ଡ଼ ହେଇ ରହିଛି ପୁରା। ସୁନ୍ଦରିଆ ସାନ ଜାଟା। ଚାଲ ଯାଏ ନା ନା ଧରି ପଳଉଛି। ହଁ, ଆଉ ଦେଢ଼ ଶାଶୁଙ୍କୁ ତ ଦେଖିଥିଲି ଆଜି। ଏଇଟା ହେଉଛି ପିଉସୀ ନାନୀଙ୍କ ଘର। ଦେଖ, ଏଇଟା ବାହାର ପଟକୁ। ଏଇଟା ଏବେ ରାତି ହେଲାଣି, ଆଉ ଘର କ'ଣ ଦେଖେଇ। ସମସ୍ତେ ଟାୟାର୍ଡ଼ ହେଇ ରହିଛନ୍ତି। ଆମେ ଖାଇସାରିଲୁଣି, ଯିବୁ ଗାଁକୁ। ଘରକୁ ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ଚାଲନ୍ତୁ, ମୁଁ ଘରକୁ ଗଲା ପରେ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye. ଏଇଟା ହେଉଛନ୍ତି ଆମର ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ ମାନେ ବଡ଼ ନାନୀ, ନାନୀଙ୍କ ବଡ଼ ଝିଅ। ଆଉ ଦୁଇଟା ନାନୀ ଅଛନ୍ତି, ଦୁଇଟା ନାନୀ ଆଇନାହାନ୍ତି। ଦୁଇଟା ନାନୀ ଆଇଲେ ଭିଡ଼ିଓ କରିବା। ସୁନ୍ଦରିଆ ନାନୀଟା ଆମର ପୁରା, ମାନେ ମୋ ଇଷ୍ଟଙ୍କର ଆଙ୍କେ ଫେଭରେଟ୍ ନାନୀ। ସତରେ ସତରେ ଫେଭରେଟ୍ ନାନୀ ହେଲା। ନାନୀଙ୍କ ନାଁ ପଡ଼ିଲେ ମନେ ପକାଉଛନ୍ତି ସବୁବେଳେ।
ମନେ ପକଉଛି ନାହିଁ କେଜାଣି ଏବେ ଆଉ।
ସତ, ତମେ ବୋଲେ ଫେଭରେଟ୍ ନାନୀ ତାଙ୍କର ହେଲା। ଏଇଟା ହେଉଛି ନାନୀ, ଦି ଯାର ଦିଟା ଗଡ଼ରେଜ। ଏଇଟା ବଡ଼ ନାନୀ ଘର, ଏଇଟା ସାନ। ଏଇଟା ନାନୀ ଘର। ଘର ଦିନରେ ଆସିଥିଲେ ଆଉ ଟିକେ ଭଲ ଦେଖିଥାନ୍ତା। ଆମେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଚାଲ, ହେଉଛନ୍ତି ବଡ଼ ଦେଢ଼ଶୁର ଯା। ତାଙ୍କର ଟୁଇନ୍ ବେବିଟେ ହେଇଛି, ତାଙ୍କେ ଆସିନାହାନ୍ତି ସେଥିପାଇଁ। ତାଙ୍କ ବାପା ଆର ଅଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି। ଏ ହେଉଛନ୍ତି ଭାଞ୍ଜି ପିଲା, କି ଗୋଟେ ଭାଞ୍ଜିଟା ଆମର। ଆଙ୍କ ନାଁ ହେଉଛି ରିଚା। ଯେଉଁ ନାନୀଙ୍କୁ ଦେଖେଇଲି, ଆଙ୍କ ହେଉଛନ୍ତି ତାଙ୍କ ଝିଅ। ଆଉ ଗୋଟେ ଭଣଜା ପିଲାଟି ଅଛନ୍ତି, ବୁଲୁଛନ୍ତି, ଡେଙ୍ଗା, ମୋଠୁ ଡେଙ୍ଗା ଆହୁରି ବଡ଼ ପିଲାଟା। ଚାଲ ଉପରକୁ ଯିବା, ନାନୀ ଘର ଘର ଟିକେ ବୁଲିଦେବା, ତାପରେ ମୁଁ ଯିବୁ ଏଇଠି ଆମେ ଘରକୁ। ଏଇଟା ହେଉଛି ନାନୀ ଘର କିଚେନ୍, ଏଇଟା ହେଉଛି ଠାକୁର ଘର। ଆଉ ଗୋଟେ ଚୁଲି ରଖିଛନ୍ତି ନାନୀ। ହଁ, ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଚଢ଼େଇ ମାନେ ଅଛନ୍ତି ଏଠି ରଖିଛନ୍ତି। ସବୁ ଶୋଇପଡ଼ିଲେଣି ଯାଇକି। ଦେଖାଯାଉନି କିଛି। କେତିକ ଚଢ଼େଇ ଅଛନ୍ତି? ହଁ, ଏଇଠି ହେଲେ ଟୁଇନ୍ ଗୋଟେ ଅଛନ୍ତି, ଦେଖନ୍ତୁ। ଫାଇନାଲି ଆସିକି ବେଡ଼ରୁମ୍ରେ ଆସିକି ଟାଇମ୍ ହେଲାଣି 11ଟା ଉପରେ, 12ଟା ପାଖାପାଖି ହେଲାଣି। ଗଲାବେଳେ ଯେମିତି ଥିଲା ମୋଟା ସେମିତି। ଦେଖ, ମେକଅପ୍ ଫେକଅପ୍ କିଛି ନାହିଁ, ଆମର ନ୍ୟାଚୁରାଲ୍ ଫେସ୍ ଏମିତିକା। ଖାଲି ଲିପଷ୍ଟିକ୍ ଟିକେ ଲଗେଇଥିଲି, ଲିପଷ୍ଟିକ୍ଟା ଛାଡ଼ି ଦେଇଛି ଖାଇଲା ବେଳେ। ଭେନିଟି ହେଲେ କଢ଼ା ହେଇନି, ଆହୁରି ବ୍ୟାଗ୍ରେ ଅଛି ସେମିତି। ୟ ସେଠି ଖେଳୁଛି ଦେଖନ୍ତୁ, ଝିଅ ଠିଆ ହେଇଥିଲେ, ପଳେଇଲେ, ପାର୍ଟି ସାରିଲେଣି ବୋଲି ପଳେଇଲେ। ଆଉ ଆମର ଅବସ୍ଥା ତାର ଏମିତି। ଆଉ କ'ଣ କହିବି? ଯାତ୍ରା ବୁଲା ସରିଲା, ନାନୀ ଘର ବୁଲିଲି, ରାତି ହେଲା, ବିଶେଷ କିଛି ଘର ଦେଖେଇ ପାରିଲିନି, ଯାହା ଯେତିକି ଦେଖେଇଛି। ନାନୀର ଘର କେମିତି ଲାଗିଲା କମେଣ୍ଟ କରି କହିବେ। ୟସର ଖେଳନା ଧରି ଖେଳୁଛି ସିଏ। ଦେଖ, ସେଟା ରାମଦୋଳିଟା ସାଉଣ୍ଡ ହେଉଛି, ତାର ଚାବି ମୋଡ଼ିଲେ। ଧନ, ଏଠି ଖେଳନାଟା ଟିକେ ଦେଖିଏ ଦେ ଟିକେ। ଛାଡ଼ନ୍ତୁ, ତାର ମୁଡ୍ ନାହିଁ, ସେ ନେକ୍ସଟ ଟାଇମ୍ ଦେଖିଲେ ଦେଖିବା। ଆଉ ଏଇଟା ତ ମାଇଁ ଶାଶୁଘର ଲୁଗାଟା ଦେଇଥିଲେ ବାହାଘର ପରେ ଗଲା, ତାଙ୍କ ଘରୁ ତୋରାଣି ପିଇ ଯାଇଥିଲି। ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ, ମୁଁ ନିଜେ ପସନ୍ଦ କରିକି ଆଣିଥିଲି। ଆଉ ଯାହାକୁ ଦେଖେଇଲି, ଦେଢ଼ ଶାଶୁଙ୍କୁ ଦେଖେଇଲି, ପିଉସୀ ଶାଶୁଙ୍କୁ ଦେଖେଇଲି, ସମସ୍ତଙ୍କୁ ଦେଖେଇଲି, ତାଙ୍କ ଘର ଦ୍ୱାର ଦେଖେଇଲି, ଯାତ୍ରା ଦେଖେଇଲି, ସବୁ ଜିନିଷ ଦେଖିଲେ। କେମିତି ହେଇଛି କମେଣ୍ଟ କରି ମୋତେ କହିବେ ସିଓର। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି କହିବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିଦେବା, ଆପଣମାନଙ୍କଠୁ ବିଦାୟ ନେଉଛି ଆଜି ପାଇଁ। ଦେଖା ହେବ ଆଗାମୀ ଶୁଭ ସକାଳର ଶୁଭ ବ୍ଲଗ୍ରେ। ଛାଡ଼ନ୍ତୁ, ଆଉ ଓଡ଼ିଆ ସାହିତ୍ୟ ଆସିଲାନି ମନରୁ, ଯାହା ଯେତିକି ଆସିଲା କହିଦେଲି। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ନମସ୍କାର, ବାଏ ବାଏ, ଧନ୍ୟବାଦ ଆଜି ଆପଣ ବହୁମୂଲ୍ୟ ସମୟ ଦେଇ ମୋ ବ୍ଲଗ୍ଟି ଦେଖିଥିବାରୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ବହୁତ ଗୁଡ଼ା ବ୍ଲଗ୍ ଆସିବାର ଅଛି ଆପଣଙ୍କ ପାଇଁ।